ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଏବେ ହେଇଛି ସକାଳ 6:40 ହେଇଛି। ଆଉ ସକାଳୁ ସକାଳୁ ଆଜି ସାନ ଦିଅର ଯେବେ ବି ଏଠି ପୁନାର ଅଫିସକୁ ଆସିଯାଉଛନ୍ତି, ତ ସେ ଟାଇମ୍ରେ ମୁଁ ଜଲ୍ଦି ଟିକେ ଉଠୁଛି ଆଉ ତାଙ୍କେ ଜଲ୍ଦି ଅଫିସ୍ ଯାଉଛନ୍ତି। ତ ବଡ଼ ଭାଇ ଭାଉଜ ସବୁବେଳେ କାମରେ ଲାଗି ପଡ଼ୁଛୁ। ଆଉ ଅଧିକ ଟାଇମ୍ ମୁଁ ଆଗା ସବୁବେଳେ ସକାଳୁ ଉଠିଥାଉଛି, କିନ୍ତୁ ଜାନ ଆଜି ମୋ ଦେହ ଟିକେ ଭଲ ନାହିଁ, ସେଥିପାଇଁ ଜାନ ବି ଉଠେଇକି ମୋତେ ଟିକେ ହେଲ୍ପ କରୁଛନ୍ତି। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଗୋଟେ ସାଇଡ଼୍ରେ ଗରମ ପାଣି ବସାଇ ଦେଇଛି ଆଉ ତା ଉପରେ ମୁଁ କ୍ଷୀର ବସାଇ ଦେଉଛି। ସବୁବେଳେ ଗରମ ପାଣି ବସାଇଲା ପରେ କ୍ଷୀର ବି ବସାଇ ଦେଇଥାଉଛି, ଟିକେ ହାଲକା ଗରମ ହେଇଯାଉଛି। ଆଉ ଗୋଟେ ସାଇଡ଼୍ରେ ମୁଁ ଭଜା ବସେଇଛି, ଫୁଲକୋବି ମଟର ଆଳୁ ଭଜା ବସେଇଛି। ଜାନ୍ ଫୁଲକୋବି ଟିକେ କାଟି ଦେଉଛନ୍ତି ସକାଳୁ ଉଠିକିରି, ଆଜି ଟିକେ ହେଲ୍ପ କରିଦେଉଛନ୍ତି। ତ ଏଠି କିଛି ନାହିଁ, ମୁଁ ମସଲା ମସଲି ପିଆଜ, ଟମାଟୋ, ଅଦା ରସୁଣ ପକେଇକିରି, ପିଆଜ ଟିକେ ପକେଇକିରି ଭଲ ଭାବରେ ମସଲାକୁ ଫ୍ରାଏ କରିଦେଲି। ତାପରେ ଜାନ୍ କଞ୍ଚା ମଟର କାଲି ଆଣିଥିଲେ, ତ ମଟର ଛଡ଼େଇ ରଖିଥିଲି, ତ ତାକୁ ମଟର ଟିକେ ପକେଇଦେଲି। ଆଉ ସକାଳୁ ଆଜି ଆଉ କିଛି ନଥିଲା, ତ ଫୁଲକୋବି, ଆଳୁ, ମଟର ସବୁ ପକେଇକିରି ଟିକେ ମସଲା ଭଜା କରିଦେଉଛି। ପରଠା ବନେଇବି, ଖାଇବି ଆଉ ସମସ୍ତେ ଟିଫିନ୍ ଧରିକିରି ଯିବେ। ଆଉ ଏଠି ମଟର ପକେଇଥିଲା, ମଟର ସିଝିଲା ପରେ ଟିକେ ଅଦା ରସୁଣର ପେଷ୍ଟ ଟିକେ ପକେଇଦେଲି, କାହିଁକିନା ମୁଁ ଭୁଲି ଯାଇଥିଲି ଅଦା ରସୁଣର ପେଷ୍ଟ ଟିକେ। ସକାଳୁ ମୋତେ ନା ଟିକେ ଜଲ୍ଦି, ସାନ ଦିଅର ଜଲ୍ଦି ଯାଉଛନ୍ତି, ତ ମୁଁ ସବୁବେଳେ ଅଦା ରସୁଣର ପେଷ୍ଟ ଆଉ କୁଟୁନି, ଅଦା ରସୁଣର ପେଷ୍ଟ ଟିକେ ପକେଇ କରିଦେଇଥାଉଛି ସବୁବେଳେ। ଆଉ ଆଜି ଗ୍ରେଭି ବନେଇବାକୁ ନଥିଲା, ମସଲା ଭଜା କରିବାକୁ ଥିଲା, ସେଥିପାଇଁ ମୁଁ ପିଆଜ ଟମାଟୋ ଚପ୍ଡ କରିକିରି ହିଁ ମସଲା ଭଜା କରୁଛି। ଆଉ ଟିକେ ଏଠି ମୁଁ ମସଲା ଟିକେ ରଖିଥିଲି, ତ କାଲି ରାତିର ମସଲା ଭାଜିକି ରଖିଥିଲି, ତ ଗୋଟେ 2 ଚାମଚ ସେଟା ଥିଲା, ତ ସେଟା ପକେଇଦେଲି। ତାପରେ ଏଠି ଫୁଲକୋବି ଜାନ୍ କାଟିକି ରଖିଥିଲି, ତ ଫୁଲକୋବି ପକେଇଦେଲି। ଫୁଲକୋବି ଆଉ ଆଳୁ ପକେଇ ଫ୍ରାଏ କରିଦେବି। ଭୁଇଁଚଣା ମଞ୍ଜି ଭାଜିକି ରଖିଛି, ତାକୁ କୁଟିକିରି ଆଇରେ ଟିକେ ଦେଇଦେବି। ଯେବେ ବି ହେଲେ ନା ଫୁଲକୋବି ଆଳୁ ଭାଜିବେ ନା ଫ୍ରେଣ୍ଡସ୍, ଭୁଇଁଚଣା ମଞ୍ଜି ଟିକେ ପକେଇଲେ ତା ଟେଷ୍ଟ ବି ବହୁତ ଅଲଗା ଆସୁଛି। ତ ଜାନକୁ ନା ଫୁଲକୋବି ଆଳୁରେ ଭୁଇଁଚଣା ମଞ୍ଜି କୁଟିକିରି ପକେଇଲେ ତାଙ୍କୁ ବହୁତ ପସନ୍ଦ। ତ ମୁଁ ଭୁଇଁଚଣା ଟିକେ ଭାଜିକି ରଖିଛି, ଆଉ ଭୁଇଁଚଣା କୁଟିଦେବି, ଆଉ ଆଳୁ ଫୁଲକୋବି ସିଝିଲା ପରେ ଭୁଇଁଚଣାକୁ କୁଟିକି ରଖିଥିବି, ତାକୁ ପକେଇଦେବି। ଏପଟ ସାଇଡ଼୍ରେ ଭଜା ବସେଇଦେଲି। ଆଉ ଫ୍ରେଣ୍ଡସ୍, ଏଠି ଅଟା ଦଳିକିରି ବି ରଖିଦେଇଛି। ଏପଟ ସାଇଡ଼୍ରେ ମୁଁ ପରାଠା କରିଦେଉଛି। ଭୁଇଁଚଣା ପକେଇଦେଲି, ଭଜା ଆମର ରେଡ଼ି ହେଇଗଲା। ଆଉ ସେପଟ ସାଇଡ଼୍ରେ ମୁଁ ପରାଠା ବନେଇ ଦେଉଛି। ଆଉ ଏଠି ମୁଁ ପରାଠା ସେକିରି ଚାଏ ବି ବସେଇ ଦେଇଛି ଗୋଟେ ସାଇଡ଼୍ରେ, ଭଜା ବି ବସିଛି। ଆଉ ତାଙ୍କେ ଟିକେ ଜଲ୍ଦି ଯାଉଛି ବୋଲି ମୁଁ ସେ ଟାଇମ୍ରେ ତାଙ୍କ ପାଇଁ ହେଲା ଭଳିଆ ପରାଠା ସେକି ଦେଇଥାଉଛି, ତାପରେ ପରେ ଜାନଙ୍କ ପାଇଁ ବନଉଛି। ଭଜା ହେଇଗଲା, ପରାଠା ବି ହେଇଗଲା, ଚାଏ ମୁଁ ଛାଣି ଦେଉଛି। ସାନ ଦିଅର ସେତେବେଳେ ପର୍ଯ୍ୟନ୍ତ ଫ୍ରେଶ୍ ହେଇକରି ପଳେଇ ଆସିଥାଉଛନ୍ତି, ତାଙ୍କେ ଅଫିସ୍ ଯିବା ପାଇଁ ରେଡ଼ି ହେଉଛନ୍ତି। ସେ ଭିତରେ ମୁଁ ଏଠି ଜଳଖିଆ ବାଢ଼ି ଦେଉଛି ତାଙ୍କେ ଖାଇବା ପାଇଁ ବୋଲି। ଆଉ ଜଳଖିଆରେ ଆଉ କିଛି ନାହିଁ, ଯେଉଁଟା ବନେଇଥିବି ଟିଫିନରେ ସେ ଜିନିଷ ହିଁ ଖାଇଦେଉଛେ ଦୁଇ ଭାଇ, ଆଉ ଅଫିସ୍ ପଳାଉଛନ୍ତି। ବାପା ବି ଉଠି ପଡ଼ିଲେଣି। ବାପାଙ୍କର ସବୁବେଳେ ଚେଷ୍ଟା କରୁଛି ସାନ ଦିଅର ଜଲ୍ଦି ଗଲା ପରେ ତାଙ୍କର କାମ କରିବା ପାଇଁ, କାହିଁକିନା ତାଙ୍କେ ଗଲା ପରେ ତାଙ୍କୁ ଆଉ ଥରେ ଗରମ ପାଣି କଲେ ତାଙ୍କେ ଗାଧେଇବେ, ଫିର୍ ମେଡ଼ିସିନ ଦେଲେ, ଡାଇବେଟିସ୍ର ମେଡ଼ିସିନ ଦେଲେ ତାଙ୍କେ ଖାଇବେ, ଆଉ ଡାଇବେଟିସ୍ ବିପିର ମେଡ଼ିସିନ ଆଉ ଥରେ ହାତକୁ ଦେଲେ ତାଙ୍କେ ଖାଇବେ। ଆଉ ଯେ ତାଙ୍କୁ ଜଣଙ୍କର କାମ ସରିଲା ପରେ ଜଣେ କରୁଛି, ତାପରେ ଜାନକୁ ଅଫିସ୍ ଯିବାକୁ ପଡ଼ିବ। ସକାଳଟା ନା ମୋତେ ବହୁତ ସାରା କାମ ଥାଉଛି, ଜଣେ ଗଲା ପରେ ଆଉ ଜଣେ ଯିବେ, ତାପରେ ବାପାର କାମ ତ ମୋର ସବୁବେଳେ ଦିନ ଯାକର ଥାଉଛି, କିନ୍ତୁ ସକାଳୁ ବହୁତ ବିଜି ଥାଉଛି। କେବେ କେବେ ଟାଇମ୍ ମିଳିଗଲେ ଟିକେ ଟିକେ ବ୍ଲଗ୍ କରିଥାଉଛି, ନହେଲେ କେବେ କେବେ କରୁନି। ଏମିତି ଲାଇଫ୍ ଚାଲିଥାଉଛି। ଆଉ ଏଠି ସାନ ଦିଅରକୁ ଜଳଖିଆ ଦେଇଦେଲି, ତାଙ୍କେ ଖାଉଥିଲେ। ବାପା ଗୁରାଳି କରୁଥିଲେ ପାଣି ପାଣି ବେଲିକିରି। ବାପା ସକାଳୁ ଉଠିଲା ବେଳେ ତାଙ୍କେ ଗୁରାଳିଆ କରୁଛନ୍ତି, ତ ମୁଁ କହିଲି ବାପୁ ଯାଇସାରୁ ତାପରେ ତମକୁ ମେଡ଼ିସିନ ଦେବି, କାହିଁକିନା ସେ ଟାଇମ୍ରେ ମୁଁ ଏତେ ବିଜି ଥାଉଛି। ଆଉ କିନ୍ତୁ ବାପା ତ ବାପା ସବୁବେଳେ ସେମିତିଆ, ବାପା ସବୁବେଳେ ଡାକୁଛନ୍ତି ଆଗା, ଯାଇକରି କହିଲେ ହିଁ ତାଙ୍କେ ଶୁଣିବେ। ତ ମୁଁ ତାଙ୍କୁ କହିଲି ବାବୁ ଗଲା ପରେ ହିଁ ମୁଁ ମେଡ଼ିସିନ ଦେଉଛି। ତ ତାଙ୍କେ ବସିଛନ୍ତି ବାଲକିନିରେ। କିନ୍ତୁ କିଛି ନାହିଁ, ସବୁବେଳେ ଫ୍ରେଣ୍ଡସ୍ ସକାଳେ ଯେଉଁଟା ଯେଉଁ ବନେଇଥାଉଛି ଜଳଖିଆରେ ପରଠା ଆଉ ସବଜି ଦେଇ ଦେଇଥାଉଛି, ଆଉ ତା ସାଥିରେ ଯାହା ବି ଘରେ ଫ୍ରୁଟ୍ସ ଥିବ, ଆପେଲ୍ ଥାଉ ନହେଲେ ଜାମି ନହେଲେ ଗ୍ରେପ୍ସ ଯାହା ବି ଥିବ ବୋଲେ ସେ କାଟିକିରି ଫ୍ରୁଟ୍ସ ଟିକେ ଦେଇଦେଉଛି। ବାସ୍ ତାଙ୍କ ଦୁଇ ଭାଇର ଟିଫିନ୍ ଏତିକି। ତାଙ୍କେ ଦୁଇ ଭାଇ ଅଫିସ୍ ଗଲା ପରେ ମୋତେ ଟିକେ ଶାନ୍ତି ମିଳୁଛି। ତାପରେ ବାପାର କାମ ତ ଦିନ ଯାକ କରିଥାଉଛି, କିନ୍ତୁ ଫିର୍ ବି ଟିକେ ଭଲ ଲାଗୁଛି, କାହିଁକିନା ସକାଳ ଟାଇମ୍ଟା ଏତିକି ଘାଇ ଘାଇ ଥାଉଛି ମୋର।
ଆଉ ବାପାକୁ ବି ଟିକେ ଟାଇମ୍ରେ ଯଦି ନ କରିବେ ବୋଲେ ବାପା ବି ରାଗି ଯାଉଛନ୍ତି। କିନ୍ତୁ ମୁଁ ଟ୍ରାଏ କରୁଛି ସମସ୍ତଙ୍କର ଟାଇମ୍ରେ କରି ସମସ୍ତଙ୍କୁ କେମିତି ଟାଇମ୍ରେ ଯିବାକୁ। କିନ୍ତୁ ବାପାକୁ ମଝିରେ ମଝିରେ କହିବାକୁ ଆସିଥାଉଛି, ଟିକେ ବସିଥାଅ, ସମସ୍ତେ ଗଲା ପରେ ତୁମର କାମ କରିବି।
ଗରମ ପାଣି କରି ନା ନାଇଁ? ଗରମ ପାଣି କରି ଆଜି ହାଲକା କରି ନା ରଖଉଛୁ? ଛାଡ଼ିବାକୁ ଦି ଭାଇ ଯାକ ଗଲେ ହେରି। ଆଉ କିଛି ନାହିଁ, ଚାଏ ବନେଇବି, ଆଉ ଥରେ ଯିବି ରୋଟି କରିବି, କାହିଁକିନା ବାବୁ ଜଲ୍ଦି ପଳାଅ ବୋଲି ଫଟାଫଟ ପରଠା କରିଦେଇଥିଲି, ସେକି ଦେଇଥିଲି। ତାଙ୍କେ ପରଠା ଖାଇଲେ, ଟିଫିନ୍ ଦେଇଦେଲି। ଆଉ ହଁ, ଫ୍ରୁଟ୍ସ ଏରା ଏଠି ସବୁ ପକେଇକି ପଳେଇଛନ୍ତି। ଫ୍ରୁଟ୍ସ ଆପେଲ୍ ନାହିଁ, ଜାମି କାଟିକିରି ଆଜି ଦେଇଦେଇଛି ଫ୍ରୁଟ୍ସରେ। ଏଇଟା ଖାଇବେ ନା ନାହିଁ ଜାଣିନି, କିନ୍ତୁ ଦେଇଦେଇଛି ଜାମି। ଆଉ କିଛି ନାହିଁ। ଆଉ ଏବେ ସକାଳୁ ସବୁ ଏବେ ବାପା ପାଇଁ, ବାପା ଗାଧେଇବେ, ବାପା ଗାଧେଇ ସାରିଲେ ଚାଏ ରୋଟି ତାଙ୍କେ ଦି ନାତି ଆଉ ଦି ନାତି ଚାଏ ରୋଟି ଖାଇନେ। ଆଉ କ'ଣ ବନେଇବି ଆଉ। ଫ୍ରେଣ୍ଡ, ସକାଳୁ କିଚେନ୍ ହେଲା ସାଫ୍ କରିଦେଲି ସବୁ। ଆଉ ବାପୁ ଅଫିସ୍ ଛାଡ଼ିକି ଜାନ୍ ପଳେଇ ଆସିଲେ, ଜାନ୍ ବି ଜଳଖିଆ କରିସାରିଲେଣି। କିଚେନ୍ ହେଲା ସାଫ୍ କରିଦେଲି, ବାସନ ବହୁତ ସାରା ପଡ଼ିଛି, ବାସନ ଯାହା ଧୋଇବାକୁ ଅଛି।
ଆଉ ଏଠି ଫ୍ରେଣ୍ଡସ୍, ସାନ ଦିଅର ଅଫିସ୍ ଗଲେ, ଜାନ୍ ଛାଡ଼ି କରି ଆସିଲେ ଏଠି। ତାପରେ ଜାନ୍ ବି ଜଳଖିଆ କରିସାରିଲେଣି, ତାଙ୍କ ଅଫିସ୍ ଯିବା ପାଇଁ ରେଡ଼ି ହେଉଛନ୍ତି। ତାଙ୍କର ବି ଟିଫିନ୍ ପ୍ୟାକ୍ କରିଦେଲି। ତାପରେ କିଚେନ୍ ହେରା ପୋଛାପୋଛି କରିଦେଲି, ବାପାଙ୍କୁ ଗରମ ପାଣି ଚାଲୁ କରିଦେଲି, ତାଙ୍କେ ଗାଧୋଇବାକୁ ଗଲେ। ତାପରେ ତାଙ୍କ ଆସିଲା ପରେ ତାଙ୍କର ଔଷଧ ଦେଲି। କିନ୍ତୁ ବ୍ଲଗ୍ ବନ୍ଦ କରିଦେଇଥିଲି, ସବୁ ଜିନିଷ ତ ଦେଖେଇ ହେଉନି। ତ ତାପରେ ଏଠି ମୁଁ ବାପାଙ୍କୁ କହିଲି, ତମେ ବି ଜଳଖିଆ କରିନିଅ। ମୋତେ ହିଁ ଲାଗୁଛି ସମସ୍ତେ ଗୋଟେ ଗୋଟେ ଅଫିସ୍ ଗଲା ପରେ ଆଉ ବାପାକୁ ଖାଇବାକୁ ଦେଲା ପରେ ହିଁ ମୁଁ ଘରର ସବୁ କାମ କରିବି। ଏମିତି ନାହିଁ ବାପା ଗାଧୋଇ ଯାଇଥିବେ, ଫିର ଝାଡ଼ୁ ମାରିବି, ଫିର ପୋଛା ମାରିବି, କୁଆଡ଼େ ବାପା ଗୋଡ଼ ଖସିଯିବ ବୋଲି ମୁଁ କିଛି କରୁନି। ସବୁ କାମ ସରିବେ ଆଉ ଆଙ୍କେ ଦୁଇ ଭାଇ ଅଫିସ୍ ଗଲା ପରେ ମୋ ଘରର କ୍ଲିନିଂର କାମ ଷ୍ଟାର୍ଟ କରୁଛି। ନହେଲେ ମୋତେ ଏମିତି ଲାଗୁଛି କି ମୋତେ ନହେଲେ ଭଲ ଲାଗୁନି, ଏମିତି ଲାଗୁଛି ଝାଡ଼ୁ ମାରୁଥିବି ୟା ପୋଛା ମାରୁଥିବି, କିଏ ଖାଇବା ମାଗିବ ବୋଇଲେ ରଖିକିରି ଆସିବାକୁ ପଡ଼ିବ। ସେଥିପାଇଁ ମୁଁ ସବୁ ତାଙ୍କେ ଦୁଇ ଭାଇ ସବୁବେଳେ ଅଫିସ୍ ଗଲା ପରେ ଆଉ ବାପା ଖାଇକିରି ଜଳଖିଆ ଖାଇକିରି ଶୋଇଲା ପରେ ହିଁ ମୋ ଘରର ଯାହା ବି କପଡ଼ା ପତ୍ର ସମସ୍ତଙ୍କର ଥିବ ମସିନ୍ରେ ପକାଇବି। ତାପରେ ଘର ଝାଡ଼ୁ ମାରିବି, ପୋଛା ମାରିବି, ତାପରେ ମୁଁ ନିଜେ ଗାଧୋଇ କରି ଆସିବି, ଆଉ ଥରେ ଭଗବାନର ପୂଜା କରି ତାପରେ କାମ କରିକିରି ଇଆଡ଼େ ଆଉ ଥରେ ଇଆଡ଼େ ବାପାଙ୍କ ପାଇଁ ଲଞ୍ଚର ପ୍ରିପେୟାର କରିବି। ମୋର ସବୁବେଳେ ଏମିତି କାମ ଥାଉଛି। ଆଉ ବାପା ଏଠି ଜଳଖିଆ କରିଛନ୍ତି, ମୁଁ ଟିକେ ଜାଇ ବତୁରେଇ ଦେଇଥିଲି, ତ ଡାଲି ଟିକେ ସିଟି ଲଗେଇ ଦେଉଛି, କାହିଁକିନା ଟାଇମ୍ ମଝିରେ ମଝିରେ ହେବ ବୋଇଲେ ରୋଷେଇ କରୁଛି। ତ ବାପା ଖାଇବା ଟାଇମ୍ରେ ମୁଁ ଡାଲିଟାକୁ ପ୍ରେସର୍ କୁକର୍ରେ ବସେଇ ଦେଉଛି, ତ ଜଲ୍ଦି ଲଞ୍ଚ ବି ପ୍ରିପେୟାର ହେଇଯାଉଛି।
ତ ଫ୍ରେଣ୍ଡସ୍, ସକାଳର କାମ ସରିଲା ସବୁ। ତଣ୍ଟି ହେଲା 4 ଦିନ ହେଲା ବହୁତ କାଟୁଛେ। ଟିକେ ବି ଫ୍ରିଜ୍ର କ'ଣ ଖାଇଦେଇନା ଫ୍ରେଣ୍ଡସ୍, ତ ତଣ୍ଟି ବହୁତ ପେନ୍ ହେଉଛି। ସକାଳେ ଫୁଲକୋବି, ଆଳୁ, ମଟର ସବୁ ଭୁଇଁ ଚଣା ଆଜି ମଞ୍ଜି ଭାଜିକିରି କୁଟିକିରି ଗୋଟେ ଅଲଗା ତରକାରୀ ଭଳିଆ ଟିକେ କରିଥିଲି, ମସଲା ଭଜା ଭଳିଆ ଟିକେ କରିଥିଲି। ଆଉ ସମସ୍ତିଙ୍କ ପାଇଁ ପରାଠା ଆଜି ବନେଇ ଦେଇଥିଲି। ତ ସବୁ ଭଜା ଖାଇଲେ, ଚାଏ ବନେଇଥିଲି, ଆଉ ଚାଏ ରୋଟି ଭଜା ସବୁ ଖାଇଲେ। ଟିଫିନ୍ ଧରିକି ଦି ଭାଇ ଯା ଗଲେ ହେରି। ବାପାକୁ ହେଲେ ଚାଏ ହେରି ରୋଟି ଦେଲି। ତାପରେ ମୁଁ ଘରର କାମ କେବେ ହେଲେ ସରୁନି, କେତେବେଳେ ହେଲେ ମୋର ତ କାମ ସରୁନି ଫ୍ରେଣ୍ଡସ୍। ଫିର୍ କିଚେନ୍ ହେଲା ପୁରା ସାଫ ସୁତୁରା କଲି, ଝାଡ଼ୁ ପୋଛା, ପୁରା ଘର ଯାହା ଗନ୍ଧିଆ ହେଇଥିଲା ଝାଡ଼ୁ ପୋଛା କଲି, ଦୁଇଟା ଯା ବାଥରୁମ୍ ଘଷିଲି। ତ ଫ୍ରେଣ୍ଡସ୍, ବହୁତ ସାରା ବାସନ ଯାହା ପଡ଼ିଥିଲା, ଏ ବାସନ ଯାହା ଆଜି କ୍ଷୀର ଉତୁରି ଆଇକିରି, କ୍ଷୀର ନାହିଁ, ଚା ଉତୁରି ଆସିଲା। ଏ ବାସନ ଯାହା ସେଟ୍ କଲି ଆଉ ଫଟାଫଟ ରୋଷେଇ କରିଦେଲି। ବାପା ଖାଇ ବସିଛନ୍ତି। ଆଜି ଜଲ୍ଦି ଜଲ୍ଦି କାମ କରିବାକୁ ଥିଲା।
ଦେବିନି, ଏଟା ଦେବିନି। ବାପା, ଆଜି ସବୁ ମଟର, ଆଳୁ, ବାଇଗଣ, ଫୁଲକୋବି, ମାଂସ ଆଉ ବୋଇତାଳୁ ସବୁ ପକେଇ ମିକ୍ସ ତରକାରୀ କରିଦେଇଛି।
ଏଇଠି ଏଇଟା ରଖିଛନ୍ତି ଜାମ୍, ଏଇଟାର ଏ ଭିତରଟା ଏଇଟା ଭାଙ୍ଗିଗଲାଣି ଫ୍ରେଣ୍ଡସ୍, ମୋତେ ଆଉ ଗୋଟେ ଇଣ୍ଡିଆଟି ନେବାକୁ ଅଛି।
ବାପା ଖାଇ ବସିଛନ୍ତି। ତ ବାପାକୁ ଆସିଲି, ଚାय ବସି ଚାय ପିଏ ପରା ପଚାରିଲି, ତ ବାପା ମନା କରିଛନ୍ତି ଚାय ପିଇବାକୁ। ବାପା କହୁଛନ୍ତି ମୋତେ ଝାଡ଼ା ହେଇଗଲାଣି। ଝାଡ଼ା ହେଲେ କିଛି ନାହିଁ, ଗୋଟେ ଥର ହେଲେ ବାପାକୁ ଝାଡ଼ା ଆଗା ଗୋଟେ ଥର ବି ଝାଡ଼ା ଗଲେ ତାଙ୍କୁ ଟିକେ ଲାଗୁଛି ମୋତେ ଝାଡ଼ା ହେଇଗଲା। ତ ବାପା କହିଲେ ଚାୟ ପିଇନି, ଚୁଡ଼ା ଟିକେ ଦିଅ ବୋଲି କହୁଛେ। ତ ଚୁଡ଼ା ଆଉ ଦହି ଟିକେ ଦେଇଦେଇ ବାପାକୁ। ଏବେ ହେଲାଣି 6ଟା, 6ଟା ଅଧେ ନାହିଁ, 7ଟା ହେବାକୁ ଆସିଲାଣି। ତ ଏବେ ଖାଇଲେ ରାତି କେତେବେଳେ ଖାଇବି ମୁଁ ଜାଣିନି, କିନ୍ତୁ ବାପା କହିଲେ ମୋତେ ଏବେ ଚୁଡ଼ା ଟିକେ ଦେ। ମୁଁ କହିଲି ଠିକ୍ ଅଛି, ଚାଲ ଦେଇଦେଉଛି। ବାପା ଫ୍ରେଣ୍ଡସ୍ ତାଟିଆଟା ଟିକେ ମାଗୁଛେ, କେତିକି ଖାଇବେ ମୁଁ ଜାଣିନି, କାହିଁକିନା ଆଉ ଗୋଟେ ଥର ଚୁଡ଼ା ପୁରା ବତରେଇଥିଲି, ବାପା ଖାଇ କହିଲେ ସବୁ ଚୁଡ଼ା ଫିଙ୍ଗାଡ଼ିଲି। ତ ବାପାକୁ ଏଥର ପଚାରିବି କେତିକି ଖାଇବେ କରି, କାହିଁକିନା ନ ପକ୍କା ଫିଙ୍ଗାଡ଼ା କଲେ ମୋ ଦେହରେ ଟିକେ ଯିବନି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ବାପା କହୁଛେ ମୋତେ ପାଣିଆ ପାଣିଆ ଦଉ ବୋଲିକିରି। ତ ଦେଖିବା, ଏଇଟା ଟିକେ ବତୁରି ଆଉ ରଖିଛି, ଦହି ଟିକେ ମିଶେଇଲି। କଞ୍ଚା କଦଳୀ ତ ସରିଯାଇଛି, ତ କଦଳୀ ନାହିଁ, କିନ୍ତୁ ଦହି ଆଉ ଟିକେ ଚିନି ଟିକେ ପକେଇଲି ଆଉ ଚୁଡ଼ାଇକିରି ଦେଇଛି ବାପା। ମୋ ତଣ୍ଟିଟା କାଟୁଛି ନା ଫ୍ରେଣ୍ଡସ୍, ମୋତେ ବିଲକୁଲ ବି ଆଜି କିଛି ଭଲ ଲାଗୁନି। ଆଉ ଜାଣିନି କି ପାଇଁ କେଜାଣି କି ଟିକେ ବି ଭଲ ଲାଗୁନି, ତଣ୍ଟିଟା ବହୁତ ପେନ୍ ହେଉଛି। ଭାବିଥିଲି ଚାୟ ଆଗା ବନେଇ ବାପାକୁ ଦେଇ, ମାତ୍ର ମୁଁ ଭାବୁଛି ମୁଁ ଟିକେ ଗ୍ରୀନ୍ ଟି ପିଇ ଦେଖିବା କେମିତି ଲାଗୁଛି, କାହିଁକିନା ଟିକେ ବି ଇଚ୍ଛା ହେଉନି କିଛି, ପାଣି ହେଲେ ପିଇବାକୁ ଇଚ୍ଛା ହେଉନି, କାହିଁକିନା ତଣ୍ଟି ଏତେ କାଟୁଛି ବୋଲି। ଜାନ୍ କହିଥିଲେ ଡକ୍ଟର ପାଖକୁ ଚାଲି, ମୋତେ ଏମିତି ଛୋଟ ଛୋଟ ଜିନିଷ ଡକ୍ଟର ପାଖକୁ। ମାତ୍ର ଗୋଟେ କଥା କହୁଛି, କାଲି ରାତିରେ ମୁଁ ବିଲକୁଲ ଶୋଇନି। ଏମିତି ନାଗୁଛି ତଣ୍ଟି ଏତେ ପେନ୍ ହେଉଛି ନା, ଶ୍ୱାସ ରହିଗଲା ଭଳିଆ ନାଗୁଛି ଚୁଣ୍ଟି ହେଇକିରି। ପରେ ବାପା ଆଉ ବାପାକୁ ସିଆଡ଼େ ନେଲିନି, ଭିଡ଼ିଓ କଲିନି, କାହିଁକିନା ବାପା ଝାଡ଼ା ଯାଇଥିବେ ପରା ଯେ ଟାୱାଲ ପିନ୍ଧିକି ଅଛନ୍ତି। ତ ବାପା ଟାୱାଲ ପିନ୍ଧି ଅଛନ୍ତି, ଗାଳି କରିଲି ଯାଇନି। ବାପା ବସିକିରି ବାଲକିନିରେ ଦେଇଦେଲି ସେ ଚୁଡ଼ା ଆଉ ଦହି ଟିକେ ଚିନି ଟିକେ ପକେଇକି, ତ ତାଙ୍କେ ଖାଇବେ। ଆଉ ରାତିକି ତାଙ୍କ ପାଇଁ ତ ସବୁବେଳେ ରୋଟି ବନଉଛି, କ'ଣ କରିବି ପେଲା ଯାଉଛି ମୁଁ ମୋ ପାଇଁ ଗ୍ରୀନ୍ ଟି ଟିକେ ବନେଇ ଗ୍ରୀନ୍ ଟି ଟିକେ ପିଇବି। ତାପରେ ରାତିର ଡିନର, କାହିଁକିନା ତାଙ୍କେ ଦୁଇ ଭାଇ ଆସିବେ, ଯଦି ଆଇଁଷ ହେରା ଧରି ଆସିବେ ବୋଇଲେ କ'ଣ କରିବି, ନହେଲେ କ'ଣ କରିବି ସେଟା ତ ପରେ କହିବି ଆପଣଙ୍କୁ।
କାହାକୁ ଆଗେ ତା ଦେଖିଲା ଅର୍ଜୁନକୁ, ଗୋଡ଼ କାନି ଅଛି, ଆଖି ଖୋଲୁନେ ସେକେଣ୍ଡ ଧୋଇଲା। ତ ତାଙ୍କ କଥା ଶୁଣିଲେ, ତାଙ୍କ କଥା ଶୁଣିଲେ ନାହିଁ, କହିଲେ କି ମୁଁ ଆଉ ଜାଣିନି କିଏ ଆଗେ ତା ଆଇଲା, ମୁଁ ଆଖି ଖୋଲିଲା ବେଳୁ ମତେ ଆଗେ ତା ଅର୍ଜୁନ ଦିଶିଲେ, ସେ ଯୋଉ ମୁଁ ତା କଥା ଶୁଣିବି ଆଗେ ତା।
ତ ବାପା
ସେକାନି ମୁଣ୍ଡ କରି ହଁ ବୋଇଲେ ତମେ ଆଖି ଖୋଲିଲା ବେଳୁ ମହାପ୍ରଭୁ ଦୁଶିଏ ବୁଲିକିରି ଆଉଥରେ କାନି ମୁଣ୍ଡ କରୁଛନ୍ତି।
ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟାବେଳୁ ଦୁଇ ଭାଇ ଯା ଆସିଲେ, ବାପା ଏଠି ଶୋଇଛନ୍ତି ହେଲିରି ଦୁଇ ଭାଇ ଯା ମଜା କରୁଛନ୍ତି। ବାସ୍ ରହୁଛି, ପୁଣି ମିଶୁଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ଲେ bye, good night and lots of love.